ଖୁଣ୍ଟା ଓ ଉଦଳା ଅବକାରୀ ବିଭାଗର ବାଲିଡିହା, ରାଣୀବନ୍ଧ, ତୁରେଇସାହି, ଅତାନୋଟି ଗ୍ରାମରେ ମିଳିତ ଚଢ଼ାଉ। 78ଲିଟର ମଦ ସହ 3ଗିରଫ। 1500 କେଜିର ମହୁଲି ପଚକୁ ନଷ୍ଟ କଲା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଚୋରା ମହୁଲି ମଦକୁ ରୋକିବା ପାଇଁ ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଅଞ୍ଚଳରେ ଚଢ଼ାଉ କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେଇ ବିଭିନ୍ନ ସମୟରେ ଚୋରା ମଦ ବେପାରୀ ମଦ କାରବାରରେ ଲିପ୍ତ ଥିବାବେଳେ ମୟୁରଭଞ୍ଜ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲି, ଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ତମନ ପରିଡା, ଉଦଳା ଅବକାରୀ ଥାନାର କାର୍ଯ୍ୟରତ କନେଷ୍ଟବଳ ସାମାୟ ହାଁସଦା, ସମୀର ରଞ୍ଜନ ଜେନା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧିନସ୍ଥ ବାଲିଡିହା, ରାଣୀବନ୍ଧ, ଅତାନୋଟି ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ସେହିପରି ଉଦଳା ଥାନା ଅଧିନସ୍ଥ ତରେଇସାହି ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଏହି ଅଚାନକ ଚଢ଼ାଉରେ ବାଲିଡିହା ଗ୍ରାମର ବିରଞ୍ଚି ହେମ୍ବ୍ରମଙ୍କ ଠାରୁ 10ଲିଟର ଚୋରା ମହୁଲି ମଦ, ରାଣୀବନ୍ଧ ଗ୍ରାମର ଚଢ଼ାଉରେ ଫୁଲମଣି ବେଶ୍ରାଙ୍କ ନିକଟରୁ 8ଲିଟର, ଉଦଳା ଥାନା ଅଧିନସ୍ଥ ତୁରେଇସାହି ଗ୍ରାମରୁ ସରସ୍ୱତୀ ହାଁସଦାଙ୍କ ଠାରୁ 10ଲିଟର ହାତ ତିଆରି ମହୁଲି ମଦ ଜବତ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଖୁଣ୍ଟା ଥାନା ଅଧିନସ୍ଥ ଅତାନୋଟି ଗ୍ରାମରେ ଏକ ଚୋରା ମଦ କାରଖାନା ଠାବ କରି ଅଚାନକ ଚଢ଼ାଉ କରିଥିବା ବେଳେ ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ କାହାରିକୁ ଗିରଫ କରିପାରିନଥିଲା ଅବକାରୀ ବିଭାଗ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି ସମସ୍ତଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ କରି ସମସ୍ତଙ୍କୁ ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।